ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଣାମ ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧର ସପ୍ତମ ଅଧ୍ୟାୟ ପାଠ କରିଥିଲେ। ଆଜି ଆସନ୍ତୁ ପ୍ରଥମ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ଆମେ ପାଠ କରିବା। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ ପାଠ କରିବା। ଅଷ୍ଟମ ଅଧ୍ୟାୟ। ଶ୍ରୀ ସୂତ ଉବାଚ। କହନ୍ତି ସୁତ ବ୍ରହ୍ମବେତ୍ତା, ଶୁଣ ହେ ମୁନି ଶୁଦ୍ଧ ଚେତା। ସକଳେ ମିଶି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ। ମୃତ୍ୟୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସମେତେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ। ଗଙ୍ଗାର ତୀରେ ଶୋକ ମନେ ମିଳିଲେ ସର୍ବବନ୍ଧୁ ଜନେ। ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ। ଗାନ୍ଧାରୀ ସୁତ ଶୋକେ କାନ୍ଦି ଧରଣୀ ଲୋଟିଲା ଦ୍ରୌପଦୀ। ଏମନ୍ତେ ସର୍ବ ମନେ ଦୁଃଖୀ କୁନ୍ତୀ କାନ୍ଦଇ ଅଶ୍ରୁମୁଖୀ। ଏ ବିକଳେ କରନ୍ତି ରୋଦନ ପୁତ୍ର ମରଣ ଶୋକାଚ୍ଛନ୍ନ। ବ୍ୟାସ ସମେତ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଏ ଧର୍ମ ପୁରାଣ ଇତିହାସେ ମୁନି ଯେ କହନ୍ତି ବିଶ୍ୱାସେ। ମିଥ୍ୟା ସଂସାର ବିଷ୍ଣୁ ମାୟା ସେ କେ ସତ୍ୟ କରିପାରେ ଏହା। ଏ କାଳର କ୍ରୀଡ଼ା ଏ ଜଗତ କାଳକୁ କେ ଅଛି ସମର୍ଥ। ସହଜ ସୃଜି ପାଳଇ ପୁଣି ହରେ କାଳ କ୍ରୀଡ଼ଇ ଏ ସଂସାରେ। କାହାର ପ୍ରାୟ ପ୍ରୀତି ନାହିଁ ମିଛ ଏ ସତ ବୋଲି ହୋଇ। ଶୋକ ହରିଲେ ନାରାୟଣ ଏବେ ଶୁଣ ମୁନିଗଣ। ଦୁଷ୍ଟ ରାଜା ଏ ସଙ୍ଗେ ଥିଲେ ମନେ କୁତର୍କ ଭାବ ବଳେ। ଏ ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରି ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ ଅବନୀ ଭାରା ନିବାରିଲେ। ଉତ୍ତମ ତିନି ଅଶ୍ୱମେଧ କରାଇ ସକଳ ସମ୍ପଦ ରାଜାର ନାମ ମହୀତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ। ଏ ପଣ୍ଡୁପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟକୀ ଉଦ୍ଧବ ବ୍ୟାସ ସଙ୍ଗତେ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। ଏ ସନ୍ତୋଷେ ସର୍ବମୁନିଗଣେ ପୂଜିଲେ ଶ୍ରୀକୃଷ୍ଣ ଚରଣେ। ତାହାଙ୍କୁ ମାଗି ଅନ୍ୟ ଯାନ ରଥ ସାଜିଲେ ଭଗବାନ ଦ୍ୱାରକା ଯିବେ ନରହରି ବଜାଇ ମଙ୍ଗଳ ମହୁରୀ। ଏବେ ଶୁଣ ସର୍ବମୁନି ଉତ୍ତରା ବିରାଟ ନନ୍ଦିନୀ ଥିଲା ଯେ ଅଭିମନ୍ୟୁ ଅନ୍ତେ ପତି ମରଣେ ଶୋକ ଚିତେ। ଏ ବିଧିରେ ତାର ଗର୍ଭବାସ କୁନ୍ତି ଦ୍ରୌପଦୀ ମନ ଦୋଷ ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁ ବଳା। ଏ ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଲା ଘୋର ବନେ ଯାଇ ସହି ନ ପାରି ଅଭିମାନେ କୋପ ବସିଲା ତାର ମନେ। ଏ ସଂକଳ୍ପ କରି ଗଙ୍ଗା ଜଳେ ଧନୁକୁ ଧରି କୋପାନଳେ ମନ୍ତ୍ର ଉଚାରି ବ୍ରହ୍ମଶର କହି ଦ୍ରୋଣଙ୍କ କୁମର ତୁଜେ କଠୋର ଶସ୍ତ୍ରବର ଅବନୀବ ପାଣ୍ଡବାକର। ଏମନ୍ତେ ପେଶିଲା ନାରାଚ ଗଗନେ ଯେନେ ରବି ତେଜ ବିଶ୍ୱ ଆକାଶ ଆବରିଲା ତା ତେଜେ ଭୁବନ କମ୍ପିଲା। ଗଗନ ଘୋଟି ସେ ଆସଇ ଦେଖି ଉତ୍ତରା ଭୟ ପାଇ ଦାମଇ ପ୍ରାଣର ବିକଳେ କେଶ ବସନ ସମ୍ଭାଳେ। ବିକଳେ ବେନି କର ତୋଳି ଡାକଇ ରଖ ବନମାଳୀ ହେ ଦେବ ଦେବ ଜଗନ୍ନାଥ ଭାରା ନିବାରେ ତୋର ଜାତ। ଅନାଥ ନାଥ ଭାବଗ୍ରାହୀ ଘୋର ସଙ୍କଟୁ କର ତ୍ରାହି ତୋତ ମୁଁ ନ ଜାଣ ୟାନ ନିର୍ଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେଶ୍ୱର ଆସଇ ଯେନେ ଦିବାକର। ପାଣ୍ଡବ କୂଳ ଏ ହରିବ ଏହାକୁ କେବା ନିବାରିବ। ତୋର ଶରଣ ଗଲି ମୁହିଁ ହେ ପ୍ରଭୁ ରଖ ଭାବଗ୍ରାହୀ ଏ ଗର୍ଭର ବିତଳେ ଥାଉ ମୋର ଜୀବନ ବାଣ ଦହୁ। ତୋରା ବାକ୍ୟ କର୍ଣ୍ଣେ ଶୁଣି ଜାଣିଲେ ପ୍ରଭୁ ଚକ୍ରପାଣି। ଦ୍ରୋଣ କୁମାର ଅପମାନେ ଲୁଚି ଯେ ଥିଲେ ଘୋର ବନେ ମନ୍ତ୍ରୀ ନାରାଚ ବ୍ରହ୍ମଶର ପ୍ରହାର କରି କୋପ ଭର ମେଦିନୀ ପାଣ୍ଡବାକର ମୁହିଁ କରିବି ପ୍ରତିକାର। ଏମନ୍ତ କୃଷ୍ଣ ମୁଖୁ ଶୁଣି ପାଣ୍ଡବ ନିଜ ଧନୁ ଆଣି ସୂର୍ଯ୍ୟର ପ୍ରାୟ ଏକ ଏକ ପଞ୍ଚ ନାରାଚ ଶସ୍ତ୍ର ମୁଖେ ମାରି ଚାହିଁଲା କୃଷ୍ଣ ମୁଖ ଅନ୍ତେ କହଇ କୃଷ୍ଣ ରଖ। ତାହା ଜାଣିଲେ ନରହରି ତକ୍ଷଣେ ଚକ୍ରକୁ ସୁମରି ବୋଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ। ବେଗେ ସେ କୃଷ୍ଣ ଆଜ୍ଞା ପାଇ ଯହିଁ ପାଣ୍ଡବ ପାଞ୍ଚ ଭାଇ ତାହାଙ୍କୁ ବେଗେ ଆବରିଲା ଗୋବିନ୍ଦ କରେ ବିଜୟ କଲା। ତକ୍ଷଣେ ଚକ୍ର କୃଷ୍ଣ ଧରି ଉତ୍ତରା ଗର୍ଭକୁ ଆବରି ସେ ମାୟା ଧର ଚକ୍ରପାଣି କେବା ପାରିବ ପରିମାଣି। ସ୍ୱଭାବେ ସେଇ ବ୍ରହ୍ମଶର ତାହାଙ୍କୁ ନାହିଁ ପ୍ରତିକାର ବିଷ୍ଣୁ ତେଜରେ ତା ସଂହାରି ଗର୍ଭକୁ ରଖିଲେ ମୁରାରୀ। ଯାହାର ମାୟା ଏ ସଂସାର ଉତ୍ପତ୍ତି ପାଳନ ସଂହାର ସେ ବ୍ରହ୍ମଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣ ଉତ୍ତରା ସଙ୍ଗେ ଘେନି ପଞ୍ଚପୁତ୍ରଙ୍କୁ ଘେନି ଆଗେ ପଡ଼ିଲା କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ିବେନି ପାଣି କଣ୍ଟୁ କୁଣ୍ଠିତେ କହେ ବାଣୀ। କୁନ୍ତି ଉବାଚ କହଇ କୃଷ୍ଣ ମୁଖ ଚାହିଁ ଭୋନାଥ କର ମୋତେ ତ୍ରାହି। ଭୋନାଥ ନମୁତ ପୟର ଆଦି ପୁରୁଷ ବିଶେଶ୍ୱର ପ୍ରକୃତି ପରେ ତୋର ବାସ ତେଣୁ ପ୍ରାଣୀଙ୍କୁ ଅପ୍ରକାଶ। ଜନ୍ତୁଙ୍କ ଅନ୍ତରେ ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା ଜୀବ ସ୍ୱରୂପେ ଥାଉ ଏକା। ଇନ୍ଦ୍ରିୟ ତୁଲେ ଭୋଗ କରି ଅବ୍ୟୟ ଆତ୍ମା ରୂପେ ପୁରୀ। ଏ ତୋହର ମାୟା ଯାର ଚିତେ ସେ ତୋତେ ଜାଣିବ କେମନ୍ତେ। ନଟକ ମଧ୍ୟେ ଯେ ନାୟକ ସେ ଯେନେ ନାଟ ମୋହେ ଲୋକ।
ନାନା କାଛେଣି ସେ ଭିଆଇ ନୃତ୍ୟକାରକୁ ଯେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ ସତ୍ୟ ବିଚାର କିଛି ନୁହେଁ। ପରମହଂସ ଦୀକ୍ଷା ଗୁଣେ ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକତି ଯୋଗ ମତେ ତୋ ପାଦ ସେବା ଅବିରତେ। ଭକ୍ତି ଯୋଗର ଏ ବିଧାନ କାହୁଁ ଜାଣିବ ଅନ୍ୟ ଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶି ବସୁଦେବ ଘରେ। ଦେବକୀ ଗର୍ଭରେ ସମ୍ଭୂତ ତୋ ନାମ ବସୁଦେବ ଖ୍ୟାତ। ସକଳ ଜନ୍ତୁ ହୃଦଗତ ତୋର ପ୍ରକାଶ ଆତ୍ମା ମତ। କୁମାର ରୂପେ ନନ୍ଦ ଘରେ ତୋର ବିଜୟ ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳୀ ପର୍ବତ ଗୋପ ଧନ ତୋଳି ରଖିଲୁ ଗୋପର ସମ୍ପଦ। ଏଣୁ ଯେ ତୋ ନାମ ଗୋବିନ୍ଦ ପ୍ରଳୟ ଜଳେ ତୋର ଗଳେ ବିହରି ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦୀରେ ଥିଲେ ଶୋକ ଭରେ। ମୁଁ ପଞ୍ଚପୁତ୍ର ଘେନି ଏବେ ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମୋତେ କରି ଅଶେଷ ସଙ୍କଟୁ ଧରି। ଭୀମକୁ ବିଷ ଲଡ଼ୁ ଦେଲେ ସେବେଳେ ତୁ ରଖିଲୁ ଭଲେ। ଯତୁର ଘରେ ଅଗ୍ନି ଜଳୁ ରଖିଲୁ ପରମ ଦୟାଳୁ। ଜଳେ କୁମ୍ଭୀର ଆଦି ଯେତେ ରାକ୍ଷସ ମିଳିଲେ ବନସ୍ତେ ପଶା ଖେଳରେ ରାଜ୍ୟ ହାରି ନେଲେ। ଦ୍ରୌପଦୀ କେଶ ଧରି ବିବସ୍ତ୍ର କଲେ ସଭା ତଳେ ତହିଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ ବନେ ରଖିଲୁ ନାନା କ୍ଲେଶେ। ଯୁଦ୍ଧେ ଦୁର୍ଜନ ବଳ ନାଶୁ ତୁ ନାଥ ଆମ୍ଭଙ୍କୁ ଆସୁ ଆସୁ। ଦ୍ରୋଣ କୁମର ବ୍ରହ୍ମସର ତହିଁ ରଖିଲୁ ବଂଶମର। ଏଣୁ ବିପତ୍ତି ନ ରହି ଯେ ମୁଖେ ତୋ ନାମ ଧରଇ। ତୋର ଦର୍ଶନ ଫଳେ ଏ ଜୀବ ରହଇ ନିଶ୍ଚଳେ ପରମ ମୋକ୍ଷ ଲଭେ। ଦାସ ତୁନାଥ ଭକ୍ତଙ୍କ ବିଶ୍ୱାସ। ଉତ୍ତମ କୂଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ ବୁଡ଼ଇ ମତ ଗର୍ବ ଚିତେ ସେ ତୋତେ ଜାଣିବ କେମନ୍ତେ। ତୁନାଥ ଜଗତ ଜୀବନ ଆଦି ପୁରୁଷ ନିରଞ୍ଜନ। ଭକ୍ତ ଜନଙ୍କ ଅର୍ଥେ ତୁଇ ପ୍ରକୃତି ତୋତେ ନ ଜାଣଇ। ତୁନାଥ ଆତ୍ମାରାମ ମତ ନମଇ କୈବଲ୍ୟର ନାଥ। ତୁନାଥ କାଳ ରୂପ ହେଉ ଅନାଦି ନିଧାନ ବୋଲାଉ। ସମେତୁ ବସୁ ସର୍ବଦେହେ ପ୍ରାଣୀଏ ତୋର ମାୟା ମୋହେ ଭଜନ୍ତି ଅନ୍ୟ ଅନ୍ୟ ଭାବେ ବଳି ଯେସନେ କଳି ଯୁଗେ। ତୋର ମହିମାକେ ଜାଣିବ ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ। ତେଣୁ ତ ରିପୁ ମିତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ। ତୁ ବିଶ୍ୱ ମାୟା ନର ହରି ନିଜ ମାୟାରେ ଦେହ ଧରି। ପଶୁଙ୍କ ଘରେ ହେଉ ଜାତ ଋଷିଙ୍କ ଘରେ ଋଷି ସୁତ। ଜଳଜନ୍ତୁଙ୍କ ମଧ୍ୟେ ତୁ ହିଁ ବିହରୁ ମୀନ ରୂପ ବହି। ଏକଥା ଲୋକେ ବିଡ଼ମ୍ବନ ତୁ ଆତ୍ମା ଆଦି ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି ରୋଳେ ବାନ୍ଧିଲ ନନ୍ଦ ନାରୀ। ପଛେ ଲୁଚାଇ ଛାଟ ଗୋଟି ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁ ରଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତୁ ପୟରେ। ତୋ ନାମ ଚିତ ଭୟ ହର କିମ୍ପା ତୋ ଯଶୋଦାକୁ ଡର। ତୁ ଦେବ ଯୋଗ ମାୟା ଅଂଶେ ଜନ୍ମିଲୁ ଯଦୁ ରାଜା ବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର ଯେଣୁ ଖଣ୍ଡିବୁ ଭୂମି ଭାର। ଏଣୁ କଳ୍ପନ୍ତି ସାଧୁ ଜନ ମଳୟ ଯେସନେ ଚନ୍ଦନ। ତୋ ଜନ୍ମ କରି ଅନୁମାନ ଅପରେ ଯେତେ ସାଧୁ ଜନ ବୋଲନ୍ତି ବସୁଦେବ ଘରେ ଜନ୍ମିଲୁ ଭାରା ହରଣରେ। ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ ତୁ ଅଟୁ ଅନାଥର ନାଥ। ଅସୁରଙ୍କର ଡରେ ମହି ବ୍ରହ୍ମା ସମୀପେ ଦୁଃଖ କହି। ତାହାର ଅର୍ଥେ ପଦ୍ମାସନ ଗଲେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ ତୋର ଚରଣେ ସ୍ତୁତି କଲେ। କହିଲେ ତୋ ଚରଣ ତଳେ ନାବ ବୁଡ଼ଇ ଯେହ୍ନେ ଜଳେ। ତେମନ୍ତ ବୁଡ଼ିଲା ଧରଣୀ ଏହାକୁ ରଖ ଚକ୍ର ପାଣି। ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳେ ଅବତରି। ଅବିଦ୍ୟା କର୍ମା କର୍ମ ବଳେ ପ୍ରାଣୀ ଏ ଜାତ ଭବ ଜଳେ। ଅତି ହିଁ କ୍ଲେଶ ତାଙ୍କ ଦେହି ତାହାଙ୍କୁ ଉଧରିବା ପାଇଁ। ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ ତେଣୁ ମହିମା କଳ୍ପତରୁ। ତୋର ଚରିତ କର୍ଣ୍ଣେ ଶୁଣି ତୋହର ନାମ ମୁଖେ ଭଣି। ମନ ବଚନ ତୋତେ ଦିଅନ୍ତି ହର୍ଷେ ପୁଲକ ଲୋମପନ୍ତି। ଏଣୁ ପସନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନ ସୁମରଣେ। ତୋର ଚରଣେ ତାଙ୍କୁ ରଖେ ଭବ ପ୍ରମାଦୁ ତରେ ସୁଖେ। ସେ ପାଦେ ବସିଲି ଶରଣ ମୋତେ ନ ଛାଡ଼ ନାରାୟଣ। ତୋର ସହାୟ ଏହି ମତେ ପାଇବି ମୁଁ ଜନ୍ମ ଜନ୍ମାନ୍ତେ। ମୋ ସହୋଦର ପଣେ ହରି ଜନ୍ମ ଜନ୍ମାନ୍ତେ ଅବତରି। ତୋତେ କରନ୍ତି ସୁତେ ଧ୍ୟାନ ତୋତହୁଁ ନ ଜାଣନ୍ତି ଆନ। ଦ୍ରୋହ ଯେ କରି ରାଜକୂଳେ ପଶିଲେ ତୋର ବାହୁବଳେ। କେବଳ ନାମ ରୂପ ତୋର ମୋର ପୁତ୍ରକୁ ସୁଖ ଘର। ଯେ ତୋର ରୂପ ଚିତ୍ତେ ଚିନ୍ତି ଏ ଭବ ଜଳେ ନ ବୁଡ଼ନ୍ତି। ତୋ ରୂପ ଦେଖି ନ ଦେଖି ନୟନେ ଏ ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିୟ ଗଣେ ଆତ୍ମା ଜନ୍ନେ। ଏ ମହି ତୋର ପାଦ ଲାଗି କେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଜୀବ ବିଧବା ପ୍ରାୟ ଦିଶିବ। ଏହାର ଗର୍ଭେ ଯେତେ ଜନ ଗ୍ରାମ ଔଷଧି ଗିରିଗଣ। ସମୁଦ୍ର ଆଦି ଜଳସ୍ଥାନେ ବଞ୍ଚତି ତୋ ଚରଣ ଧ୍ୟାନେ। ହେ ବିଶ୍ୱେଶ୍ୱର ତୁ ଈଶ୍ୱର ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ ବୃଷ୍ଣିବଂଶେ ମୁଁ ଯେ ବନ୍ଧନ ଦୃଢ଼ ପାଶେ। ତୁ ଯେବେ ଶରଣ ସୋଦର ଏ ସ୍ନେହ ପାଶ ଦୂର କର। ଭୋନାଥ ଶ୍ରୀ ମଧୁସୂଦନ ତୋର ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂରେ ଚିନ୍ତି ତୋର ଚରଣେ ରହୁମତି। ଗଙ୍ଗାର ସ୍ରୋତେ ସର୍ବବଂଶେ ଯେସନେ ସିନ୍ଧୁ ଜଳେ ମିଶେ।
ଶ୍ରୀକୃଷ୍ଣ କୃଷ୍ଣ ସଖା ତୁହି, ଦୁଷ୍ଟ ନାଶନେ ତୋର ଦେହି। ଏ ଅବନୀ ରଖି ଆଦି ମୂଳ, ନାଶିଲୁ ଦୁଷ୍ଟ କ୍ଷତ୍ରି କୂଳ। ତୋତେ ଚିନ୍ତିଣ ସେ ତରନ୍ତି, ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସୋଦର, ଭକ୍ତଜନଙ୍କ ସୁଖ ଘର। ତୋ ଅବତାର ଏ ଜଗତେ, ଗୋରୁ ବ୍ରାହ୍ମଣ ଦେବହିତେ। ଅଖିଳ ଗୁରୁ ଯୋଗେଶ୍ୱର, ଭୋନାଥ ଶରଣ ତୋହର। ସୁତ କହନ୍ତି ମଞ୍ଜୁଆଣୀ, କୁନ୍ତି ବଚନ କର୍ଣ୍ଣେ ଶୁଣି। ଶ୍ରୀସୂତୋବାଚ। ଏ ଅଳପ ହସି ଦାମୋଦର, କୋମଳ ବଚନ ଗଭୀର। ଏ କହିବି ସତ୍ୟ ଏ ବଚନ କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି ଅନ୍ଧ ଗାନ୍ଧାରୀକୁ ଆଶ୍ୱାସୀ। ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକ୍ୟେ। ବିଷ୍ଣୁ ମାୟାରେ ମନ ଛନ୍ନ, ନ ବୁଝେ କୃଷ୍ଣର ବଚନ। ପୁଣି କ୍ଷଣକେ ଜ୍ଞାନ ପାଇ କୃଷ୍ଣର ମୁଖ କୁହ ନାହିଁ। କପାଳେ ଦେଇ ବେନିକର କହଇ ରାଜା ଯୁଧିଷ୍ଠିର। ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମର। ମୋର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଅଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମିଛ ଦେହ ସତ୍ୟ କରି ଅନେକ ଅକ୍ଷୋହିଣୀ ମାରି। ବାଳକ ମିତ୍ର ବନ୍ଧୁ ପୁତ୍ର ପିତୃ ଭାତୃ ଯେ ଗୁରୁ ସୁତ। ଏମାନ ନାଶି ଅବିବେକେ ନିଶ୍ଚୟ ପଡ଼ିବି ନରକେ। ପଡ଼ିଲି କର୍ମର ଆୟତେ, କେବେ ମୋକ୍ଷ ନାହିଁ ମୋତେ। ଏମନ୍ତ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନିଜନ। ରାଜା ବିଷୟ ଶତ୍ରୁ ବଧେ ଦୋଷ କି ନ ଲାଗେ ପ୍ରସିଦ୍ଧେ। ଏକଥା ମୋତେ ବୋଧ ନୋହେ, ସକଳ ଘଟେ ହରି ରହେ। ଆତ୍ମା ସମ୍ବନ୍ଧେ ନାହିଁ ଧର୍ମ, ଏଟି ଅବିଦ୍ୟା ମୋର କର୍ମ। ବନ୍ଧୁବାନ୍ଧବ ନ ପ୍ରମାଣି, ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କ ମରଣେ ଜନ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ। ଏ ତହୁଁ ଯେ ତାପ ଉପୁଜିବ, ତାହାକୁ ଅବା ଭୋଗ ହେବ। ଦେହେ ଲାଗିଲା ପଙ୍କ ଯେନେ, ନ ଛାଡ଼େ ପଙ୍କ ପ୍ରକ୍ଷାଳନେ। ମଦ୍ୟକୁ ଦେହେ ଆଣି ବୋଳି, ମଦ୍ୟ ଯେସନେ ତାପ କାଳି। ପ୍ରାଣୀର ବଧ ପ୍ରାଣୀ ହିତେ, କାହୁଁ ତରିବ ଯଜ୍ଞ ମତେ। ଏମନ୍ତେ କୃଷ୍ଣର ଅଗ୍ରତେ ରାଜା କହିଲେ ନାନା ମତେ। ତକ୍ଷଣେ ପ୍ରଭୁ ନରହରି ମାୟାରେ ତାର ମନହରି। ପଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହି ହେଲେ ତୁନି। ଏସେ ମାୟାଧର ପାଦଗତେ ନମଇ ଦାସ ଜଗନ୍ନାଥେ। ସେ ମାୟାଧର ପାଦଗତେ ନମଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ପରୀକ୍ଷିତ ରକ୍ଷଣେ କୁନ୍ତୀସ୍ତବୋ ନାମ ଅଷ୍ଟମୋऽଧ୍ୟାୟୋ। ଭୀମସ୍ୟାବିରଣ ଭୃଙ୍ଗ ମୁନରବିମତି ଭ୍ରମ। ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ରହୁଛି ଭକ୍ତବନ୍ଧୁ, ଆଜି ଏଇ ଭାଗରେ ଏଇଠାରେ ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଛି। ତେଣୁ ଆପଣଙ୍କ ପଦପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଏବଂ ଶ୍ରୀକୃଷ୍ଣ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆଜିର ଏହି ଭାଗକୁ ଏଇଠାରେ ସାଙ୍ଗ କରୁଛି। ଆସନ୍ତା ଭାଗରେ ପୁଣି ଆପଣମାନଙ୍କ ପାଖକୁ ନେଇ ଉପସ୍ଥିତ ହେବି ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧର ନବମ ଅଧ୍ୟାୟ। ସେତେବେଳେ ପର୍ଯ୍ୟନ୍ତ ଅଧମ ସୁରେନ୍ଦ୍ରନାଥ ମାଝୀକୁ ବିଦାୟ ଦିଅନ୍ତୁ। ଯାହା ଦୋଷାଦୋଷ ଥିବ ଆପଣମାନେ ଆପଣଙ୍କ ଗୁଣରେ, ନିଜ ନିଜ ଗୁଣରେ କ୍ଷମା କରିବେ ଏବଂ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କର ଅତୀବ ମୂଲ୍ୟବାନ ମତାମତ ଦେବେ ଏବଂ ଯେଉଁ ନୂଆ ଭକ୍ତମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏତିକି କହି ଆଜିର ଏହି ଭାଗକୁ ଏଇଠାରେ ସାଙ୍ଗ କରୁଛି। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।